Hello viewers, I am from Speaker Star channel, Mr. Pitambar Tripathi. ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି, ଯେଉଁ ବିଷୟଟି ହେଲା ଫର୍ଚୁନା ପଏଣ୍ଟ। ଅନେକ ଗୁଡ଼ିଏ ଜିନିଷ ଭିତରୁ ଯେତେବେଳେ ଆପଣ ମୋ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଯାହାକି ନୂତନ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ପ୍ରଥମରେ ମିଳିପାରିପାରିବ। ଏବେ ଆମେ ଦେଖିବା ଫର୍ଚୁନା ପଏଣ୍ଟ କ'ଣ। ଫର୍ଚୁନା ପଏଣ୍ଟ ହେଉଛି ଗୋଟେ ଏମିତି ଗୋଟେ ପଏଣ୍ଟ, ଯେଉଁ ପଏଣ୍ଟ ହେଉଛି ଯେ ସେ ପଏଣ୍ଟରେ ଏମିତି ଆମର ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଥାଏ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଭଳି ଭାବରେ 12ଟି ରାଶି ଥାଏ। ଏ 12ଟି ରାଶି ଭିତରେ ପ୍ରତ୍ୟେକ ଜନ୍ମ ବ୍ୟକ୍ତି ବିଶେଷ ମାନଙ୍କର ବହୁତ ଗୁଡ଼ିଏ ବିନ୍ଦୁ ଥାଏ ଏବଂ ସେଇ ବିନ୍ଦୁ ଗୁଡ଼ାକ ମଧ୍ୟ ଭିତରୁ ଗୋଟିଏ ବିନ୍ଦୁ ହେଲା ଆମର ଫର୍ଚୁନା ବିନ୍ଦୁ, ମାନେ ଭାଗ୍ୟ ବିନ୍ଦୁ, ଏବଂ ଆଉ ଗୋଟେ ଅଛି ଆମର ଭୃଗୁ ବିନ୍ଦୁ, ଯେଉଁଟାକି ଆମର ଭୃଗୁ ନାଡ଼ି ଭିତରୁ ଆସିଛି। ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ରାଶି ଯେଉଁ ଆମର ଯେଉଁ ଗଠନ କରାଯାଇଛି, ରାଶି ଗଠନ କିଭଳି ଭାବରେ ହେଇଥିଲା ଏବଂ ରାଶି ଗଠନ କିପରି ହୋଇଥିଲା। ରାଶି ହେଉଛି କିଛି ନୁହଁ, ସାଧାରଣ ମାତ୍ର ଆମେ ଦେଖିବାକୁ ଗଲେ ରାଶି ହେଉଛି ଆମର ରାହୁ ଆଉ କେତୁ, ଏ ଦୁଇଟି ଛାୟା ବିନ୍ଦୁ ମଧ୍ୟରେ ଆମେ ଜୀବନ ଅତିବାହିତ କରୁ। କାହିଁକି ମୁଁ ଏଭଳି କହୁଛି? ଅନ୍ୟ ଗ୍ରହମାନେ ସବୁ କୁଆଡ଼େ ଗଲେ? ଅନ୍ୟ ଗ୍ରହମାନେ ବୃହସ୍ପତି, ଶନି, ମଙ୍ଗଳ, ବୁଧ ଇତ୍ୟାଦି ଅନେକ ଗ୍ରହମାନେ ବି ଅଛନ୍ତି। ରାହୁ କେତୁକୁ କାହିଁକି ନିଆଗଲା? କାହିଁକି ଏଇ ଯେଉଁ ରାଶି ହେଉଛି କ'ଣ ନା ଯେ ଆମର ରାଶିର ପ୍ରଥମ ଅକ୍ଷର ହେଉଛି ରା। ରା ମାନେ ହେଉଛି ରାହୁ। ଶେଷ ଅକ୍ଷର ହେଉଛି ସି। ସି ମାନେ ହେଉଛି ଶିଖି। ଶିଖିର ଅର୍ଥ ହେଉଛି କେତୁ। ଏଇ ଯେଉଁ ରାହୁ କେତୁ ଅଛନ୍ତି, ଆମର ଚନ୍ଦ୍ରଙ୍କର ଦୁଇଟି ବିନ୍ଦୁ ଥାଏ। ଗୋଟେ ହେଲା ଉତ୍ତର ମେରୁ, ଗୋଟେ ହେଲା ଉତ୍ତର ମେରୁ ବିନ୍ଦୁ, ଯେଉଁଟାକି ହେଲା ରାହୁ, ଆଉ ଗୋଟେ ହେଲା ଦକ୍ଷିଣ ବିନ୍ଦୁ, ଯେଉଁଟାକି ହେଲା କେତୁ। ଉତ୍ତର ମେରୁ ହେଉଛି କ'ଣ? ଉତ୍ତର ମେରୁରେ ଆମେ କ'ଣ କରୁ ଯେ ଜୀବନର ଆଗକୁ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ କିଛି ସାହସ ମିଳେ ଏବଂ ଅନ୍ୟ ଗ୍ରହମାନଙ୍କ ମଧ୍ୟରୁ ଆମକୁ ବହୁତ କିଛି ସାହାଯ୍ୟ ମିଳିଥାଏ। ଦକ୍ଷିଣ ବିନ୍ଦୁ କ'ଣ? ଦକ୍ଷିଣ ବିନ୍ଦୁ ହେଉଛି କେତୁ। କେତୁ ହେଉଛି ଆମର କ'ଣ ନା ଆମର ଜନ୍ମାଙ୍ଗ ଚକ୍ରର ଭିତରେ ଗୋଟେ ମଣିଷର DNA, ତାର ଅସ୍ତିତ୍ୱ ହେଉଛି କେତୁ। ଏଇ ଯେଉଁ କେତୁ ହେଲା ଆମର ଅତୀତ ଏବଂ ରାହୁ ହେଲା ଆମର ଭବିଷ୍ୟତ।
ବର୍ତ୍ତମାନ ଯେଉଁ ବ୍ୟକ୍ତି ବିଶେଷ ଯେତିକି ଜଣ ସବୁ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ ସବୁ ଯେଉଁ ଜୀବନଯାପନ ଅତିବାହିତ କରୁଛନ୍ତି, ସେ ରାହୁ କେତୁ ବିନ୍ଦୁ ଭିତରେ ହିଁ ଅତିବାହିତ କରୁଛନ୍ତି। ମୁଁ ଏଭଳି ଭାବରେ ମୁଁ କାହିଁକି କହୁଛି ନା, ଏଇ ଯେଉଁ ଆମର ଅନେକ ଗୁଡ଼ିଏ ବିନ୍ଦୁ ଥାଏ, ଅନେକ ଗୁଡ଼ିଏ ବିନ୍ଦୁ ଭିତରୁ ଭାଗ୍ୟ ବିନ୍ଦୁ ବୋଲି ଗୋଟେ ଥାଏ। ଏ ଭାଗ୍ୟ ବିନ୍ଦୁ ହେଉଛି କ'ଣ? ଭାଗ୍ୟ ବିନ୍ଦୁ ହେଉଛି ଗୋଟିଏ ଏଭଳି ବିନ୍ଦୁ ଯେଉଁଟାକି ଆମେ ତାକୁ କିଭଳି ଭାବରେ ଆମେ ଦେଖିପାରିବା, ଜାଣିପାରିବା। ସିଏ ହେଉଛି ଆମର ଯଦି ଲଗ୍ନ ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ର, ଏ ତିନୋଟିକୁ ଧରି ଆମେ ଭାଗ୍ୟବିନ୍ଦୁ ପରିଗଣିତ ହୋଇଥାଏ। ଏ ଭାଗ୍ୟବିନ୍ଦୁ ହେଉଛି ଗୋଟିଏ ଏଭଳି ବିନ୍ଦୁ, ଯେଉଁ ବିନ୍ଦୁରେ ଏ ଭାଗ୍ୟବିନ୍ଦୁଟି ପଡ଼ିଥାଏ, ସେଇ ବିନ୍ଦୁ ମଧ୍ୟରେ, ସେ ବିନ୍ଦୁ ଉପରେ ଯେତେବେଳେ ଶୁଭ ଗ୍ରହମାନେ ପରିକ୍ରମଣା କରିଥାନ୍ତି, ସେତେବେଳେ ଆମକୁ ବହୁତ କିଛି ଧନ ଉପାର୍ଜନ, ମାନସିକ, ଶାରୀରିକ, ଆର୍ଥିକ ସଙ୍କଟରୁ ଉଦ୍ଧାର ମିଳିଥାଏ। ଏବଂ ଭାଗ୍ୟବିନ୍ଦୁ ଆମେ କିଭଳି ଭାବରେ ପରିଗଣିତ କରିବା, ଆସନ୍ତୁ ଦେଖିବା। ଭାଗ୍ୟବିନ୍ଦୁ ହେଉଛି ଆପଣଙ୍କର ଲଗ୍ନର ଡିଗ୍ରୀ ଯାହା ବି ହେଇଥିବ ଏବଂ ଆପଣଙ୍କର ଚନ୍ଦ୍ରଙ୍କ ଡିଗ୍ରୀ ଯାହା ହେଇଥିବ, ଡିଗ୍ରୀ ମାନେ ହେଉଛି ଅଂଶ, ଏବଂ ସୂର୍ଯ୍ୟଙ୍କର ଯେଉଁ ଅଂଶ ହେଇଥିବ, ଏହି ଅଂଶକୁ ଆମେ ଗାଣିତିକ ମାଧ୍ୟମରେ ଆମେ ଜାଣିପାରିବା ଯେ କିଭଳି ଭାବରେ ଭାଗ୍ୟବିନ୍ଦୁ ଅଣାଯାଏ। ଭାଗ୍ୟବିନ୍ଦୁ ଦୁଇ ପ୍ରକାର ଥାଏ। ଯେଉଁ ବ୍ୟକ୍ତି ବିଶେଷମାନେ ଦିବସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଅଲଗା ଭାଗ୍ୟବିନ୍ଦୁ ପରିଗଣିତ ହୋଇଥାଏ ଏବଂ ଯେଉଁମାନେ ରାତ୍ରିରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଭାଗ୍ୟବିନ୍ଦୁ ପରିଗଣିତ ଅଲଗା ଭଳି ହୋଇଥାଏ। ଯଦି ଗୋଟିଏ ଭାଗ୍ୟବିନ୍ଦୁକୁ ଯଦି ଆମେ ଆଣିବାକୁ ଗଲେ, ଯଦି ଆମେ ଦିନ ଗୋଟିଏ ବ୍ୟକ୍ତି ଦିନରେ ଜନ୍ମଗ୍ରହଣ କରିଛି, ତାହେଲେ ଲଗ୍ନର ଅଂଶ ଏବଂ ତାର ରାଶି, ତା ସହିତ ଆମେ ଚନ୍ଦ୍ରର ଅଂଶ ଏବଂ ରାଶି ଯୋଗ କରିଦେବା। ଯାହା ଯୋଗଫଳ ଆସିବ, ସେ ଭିତରୁ ରବିଙ୍କର ବା ସୂର୍ଯ୍ୟଙ୍କର ଅଂଶକୁ ବିୟୋଗ କରିଦେବା। ଯାହା ଭାଗଶେଷ ରହିବ, ସେ ଭାଗଶେଷଟି ମେଷ ରାଶିରୁ ପରିଗଣିତ କରି ଆଣି ଯେଉଁଠି ଆସି ସିଏ ଆସି ସ୍ଥିର ହୋଇ ରହିଲା, ସେଇ ବିନ୍ଦୁକୁ ଆମେ ଭାଗ୍ୟ ବିନ୍ଦୁ ବୋଲି ଆମେ କହିବା। ସୁତରାଂ ଯଦି ଗୋଟିଏ ବ୍ୟକ୍ତି ବିଶେଷ ତାର ଲଗ୍ନ ହେଉଛି କର୍କଟ ଲଗ୍ନ, ଅଂଶ ହେଉଛି ତାର 9 ଡିଗ୍ରୀ 57 ମିନିଟ୍ ଏବଂ ଚନ୍ଦ୍ରର ଅଂଶ ହେଉଛି 3 ଡିଗ୍ରୀ 46 ମିନିଟ୍, ସେଇ କର୍କଟ ରାଶି। ଏବଂ ସୂର୍ଯ୍ୟ ସେ ତାଙ୍କର ଅଂଶ ହେଉଛି 26 ଡିଗ୍ରୀ 32 ମିନିଟ୍, ସେ ମଧ୍ୟ କର୍କଟ ରାଶି। ଏ ଭିତରେ ଆମେ ଦେଖିବା ଏବେ ଭାଗ୍ୟବିନ୍ଦୁ କେଉଁଠି ଆସି ରହୁଅଛି। ଏହି ବ୍ୟକ୍ତି ବିଶେଷ ଦିନବେଳା ଜନ୍ମଗ୍ରହଣ କରିଥିଲେ, ତେଣୁ ଆମେ ଲଗ୍ନର ଡିଗ୍ରୀ ତା ସହିତ ଚନ୍ଦ୍ରଙ୍କ ଡିଗ୍ରୀ ଯୋଗ କରି ତାଠାରୁ ଆମେ ସୂର୍ଯ୍ୟଙ୍କର ଡିଗ୍ରୀକୁ ବିୟୋଗ କରିଦେବା, ଯାହା ଭାଗଶେଷ ରହିବ ଆମେ ମେଷ ରାଶିଠାରୁ ପରିଗଣିତ କରି ସେ ଭାଗ୍ୟବିନ୍ଦୁକୁ ନିରୂପଣ ଆମେ କରିପାରିବା। ହେଲେ ଆସନ୍ତୁ ଦେଖିବା, ତାର ଲଗ୍ନର ଡିଗ୍ରୀ ହେଉଛି ମେଷ ରାଶିଠାରୁ ପରିଗଣିତ କଲେ 9 ଡିଗ୍ରୀ 57 ମିନିଟ୍। ହେଲେ ମେଷ ରାଶି ହେଉଛି 30 ଡିଗ୍ରୀ, ଗୋଟେ ଗୋଟେ ରାଶି ହେଉଛି 30 ଡିଗ୍ରୀ ଥାଏ, ତେଣୁ ମେଷ ରାଶି ହେଉଛି 30 ଡିଗ୍ରୀ, ବୃଷ ରାଶି ହେଉଛି 30 ଡିଗ୍ରୀ, ମିଥୁନ ରାଶି ହେଉଛି 30 ଡିଗ୍ରୀ। ତା ସହିତ କର୍କଟ ରାଶି ଯେଉଁ 30 ଡିଗ୍ରୀ ହେଇଥାନ୍ତା, ସେଇଠି ଲଗ୍ନ ରହିଗଲେ, ଯାହାଫଳରେ ସେଇଠି ଲଗ୍ନର ଡିଗ୍ରୀ ହୋଇଗଲା 9 ଡିଗ୍ରୀ 57 ମିନିଟ୍। ତେଣୁ ଲଗ୍ନର ଅଂଶ ହେଲା 30 30 30 90 ଡିଗ୍ରୀ ଯୋଗ 9 ଡିଗ୍ରୀ 57 ମିନିଟ୍, ହେଲେ 99 ଡିଗ୍ରୀ 57 ମିନିଟ୍ ଲଗ୍ନର ଡିଗ୍ରୀ ହେଲା। ଏବେ ବର୍ତ୍ତମାନ ଚନ୍ଦ୍ରଙ୍କ ଡିଗ୍ରୀ ଦେଖିବା। ଚନ୍ଦ୍ର ହେଉଛନ୍ତି ସେଇ କର୍କଟ ରାଶିରେ ବିଦ୍ୟମାନ ଅଛନ୍ତି। ଚନ୍ଦ୍ରଙ୍କ ଡିଗ୍ରୀ ହେଉଛି 3 ଡିଗ୍ରୀ 46 ସେକେଣ୍ଡ 46 ମିନିଟ୍, ସରି 46 ମିନିଟ୍। ହେଲେ ପୁଣି ମେଷ ରାଶିଠାରୁ ଆମେ ପରିଗଣିତ କରିବା। ମେଷ ରାଶି 30 ଡିଗ୍ରୀ, ବୃଷ ରାଶି 30 ଡିଗ୍ରୀ, ମିଥୁନ ରାଶି 30 ଡିଗ୍ରୀ ଏବଂ କର୍କଟ ରାଶିରେ ଯେଉଁ 30 ଡିଗ୍ରୀ ହେଇଥାନ୍ତା, ସେଇଠି ଚନ୍ଦ୍ର ଅବସ୍ଥାନ କରିଅଛନ୍ତି 3 ଡିଗ୍ରୀ 46 ମିନିଟ୍। ହେଲେ ଏଇ ଯେଉଁ 30 30 30 ହେଇଗଲା 90 ଡିଗ୍ରୀ ଏବଂ ତା ସହିତ 3 ଡିଗ୍ରୀ 46 ମିନିଟ୍ ଯୋଗ କରିଦେଲେ ଯୋଗଫଳ ଆସୁଛି 93 ଡିଗ୍ରୀ 46 ମିନିଟ୍। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଲଗ୍ନର ଡିଗ୍ରୀ ତା ସହିତ ଚନ୍ଦ୍ରଙ୍କ ଡିଗ୍ରୀକୁ ଯୋଗ କରିଦେଲେ ଯୋଗଫଳ ଆସୁଛି 77 ଡିଗ୍ରୀ, ଯୋଗଫଳ ଆସୁଛି 193 ଡିଗ୍ରୀ, 193 ଡିଗ୍ରୀ 43 ମିନିଟ୍। ଏଇଟା ହେଲା ଆମର ଲଗ୍ନର ଡିଗ୍ରୀ ଏବଂ ଚନ୍ଦ୍ର ଡିଗ୍ରୀକି ଯୋଗ କରିକି ଯୋଗଫଳ ଆସିଲା ଆମର 193 ଡିଗ୍ରୀ ଦଶମିକ 43 ମିନିଟ୍। ଏବେ ରବିଙ୍କ ଡିଗ୍ରୀ ଆମେ ସେଥିରୁ ବିୟୋଗ କରିଦେବା। ରବି କେଉଁଠି ଅଛନ୍ତି? ରବି ସେଇ କର୍କଟ ରାଶିରେ ବିଦ୍ୟମାନ ଅଛନ୍ତି। ତାଙ୍କର ଅଂଶ ହେଉଛି 26 ଡିଗ୍ରୀ 32 ମିନିଟ୍। ତାହେଲେ ମେଷ ରାଶିଠାରୁ ଆମେ ପରିଗଣିତ କଲେ ମେଷ ରାଶି ହେଉଛି 30 ଡିଗ୍ରୀ, ବୃଷ ରାଶି 30 ଡିଗ୍ରୀ, ମିଥୁନ ରାଶି 30 ଡିଗ୍ରୀ ଏବଂ କର୍କଟ ରାଶିରେ ଯେଉଁ 30 ଡିଗ୍ରୀ ହେଇଥାନ୍ତା, ସେଇଠି ସୂର୍ଯ୍ୟ ଅଛନ୍ତି 26 ଡିଗ୍ରୀ 32 ମିନିଟ୍। ହେଲେ 30 30 30 ହେଲା 90 ଡିଗ୍ରୀ, ତା ସହିତ 26 ଡିଗ୍ରୀ 32 ମିନିଟ୍ ଯୋଗ କରିଦେଲେ ଯୋଗଫଳ ହେଉଛି 116 ଡିଗ୍ରୀ 32 ମିନିଟ୍। ଏଇ ଯେଉଁ ଆମର ଯେଉଁ ଯୋଗ ହୋଇଥିଲା ଲଗ୍ନର ଡିଗ୍ରୀ ଏବଂ ଚନ୍ଦ୍ର ଡିଗ୍ରୀ ସେ ଆସିଥିଲା କେତେ? 193 ଡିଗ୍ରୀ 43 ମିନିଟ୍। ସେ ଭିତରୁ ଆମେ କ'ଣ କରିବା ଯେ, ସରି, ଆମେ ଯେଉଁ ଯୋଗ କରିଥିଲେ, ଯୋଗଫଳ ଆସିଥିଲା 193 ଡିଗ୍ରୀ 46 ମିନିଟ୍। ସେ ଭିତରେ ଆମେ ସୂର୍ଯ୍ୟଙ୍କ ଅଂଶ ବିୟୋଗ କରିଦେବା। ବିୟୋଗ ହେଉଛି, ସୂର୍ଯ୍ୟଙ୍କର ଅଂଶ ହେଉଛି 116 ଡିଗ୍ରୀ 32 ମିନିଟ୍। ଏଭଳି ଭାବରେ ଆମେ ବିୟୋଗ କରିଦେଲେ ବିୟୋଗ ଫଳ ଆସୁଛି 77 ଡିଗ୍ରୀ 14 ମିନିଟ୍। 77 ଡିଗ୍ରୀ 14 ମିନିଟ୍ ଯେତେବେଳେ ଆସିଗଲା, ତାହେଲେ ତାର ଭାଗ୍ୟବିନ୍ଦୁ କେଉଁଠି ପଡ଼ିଲା, ଏବେ ଆମେ ଦେଖିବାକୁ ଯିବା। 77 ଡିଗ୍ରୀ 14 ମିନିଟ୍ ହେଲା ତାର ଭାଗ୍ୟ ବିନ୍ଦୁ। 77 ଡିଗ୍ରୀରୁ ମେଷ ରାଶି ପଳେଇଲା 30 ଡିଗ୍ରୀ, ବୃଷ ରାଶି ପଳେଇଲା 30 ଡିଗ୍ରୀ, 60 ଡିଗ୍ରୀ ହେଇଗଲା। ଆଉ 30 ଡିଗ୍ରୀ ମିଶାଇ ଦେଲେ 90 ଡିଗ୍ରୀ ହେଇଯିବ। ତେଣୁ 77 ଡିଗ୍ରୀ 90 ଡିଗ୍ରୀ ଠାରୁ କମ୍ ହେଇଥିବା ଯୋଗୁଁ 30 ଡିଗ୍ରୀ ମେଷ ରାଶି ଏବଂ ବୃଷ ରାଶି ମିଶି ହେଲା 60 ଡିଗ୍ରୀ। 60ରେ ଆଉ 17 ଡିଗ୍ରୀ 14 ମିନିଟ୍ ମିଶାଇ ଦେଲେ ଆମର 77 ଡିଗ୍ରୀ 14 ମିନିଟ୍ ହୋଇଯାଉଛି। ତେଣୁ ତାର ଭାଗ୍ୟବିନ୍ଦୁ ପଡ଼ିଲା କେଉଁଠି ନା ମିଥୁନ ରାଶିରେ ପଡ଼ିଲା ତାର ଭାଗ୍ୟବିନ୍ଦୁ। ଏ 77 ଡିଗ୍ରୀ 14 ମିନିଟ୍ ଯେଉଁ ଭାଗ୍ୟବିନ୍ଦୁ ଯେଉଁ ଆସିଗଲା, ସେ ଭିତରେ ତାର ଭାଗ୍ୟବିନ୍ଦୁ ହେଲା 17 ଡିଗ୍ରୀ 14 ମିନିଟ୍। ହେଲେ ଏଇ ଯେଉଁ 17 ଡିଗ୍ରୀ 14 ମିନିଟ୍ ଯେଉଁଠି ତାର ଆସି ଭାଗ୍ୟବିନ୍ଦୁଟି ଆସି ରହୁଛି, ସେ ଭାଗ୍ୟବିନ୍ଦୁ ମୁଁ ଆପଣଙ୍କୁ କହିଦେଉଛି ଯେ ଇଏ 17 ଡିଗ୍ରୀ 14 ମିନିଟ୍ ହେଉଛି ଆର୍ଦ୍ରା ନକ୍ଷତ୍ରରେ ପଡ଼ୁଅଛି, ମିଥୁନ ରାଶିର ଆର୍ଦ୍ରା ନକ୍ଷତ୍ରରେ ପଡ଼ୁଅଛି। ଏବଂ ତାର ଚରଣ ହେଉଛି ଯେ ଚରଣ ହେଉଛି 4, 4 ନମ୍ବର ଚରଣରେ ପଡ଼ୁଅଛି। ତେଣୁକରି ତାର ଭାଗ୍ୟବିନ୍ଦୁ ହେଲା ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର, ସ୍ୱାମୀ ହେଉଛନ୍ତି ବୁଧ ଏବଂ ତାର ଚରଣ ହେଉଛି 4। ଏଇ ଯେଉଁ ବିନ୍ଦୁଟି ଆମକୁ ମିଳିଗଲା, ଏହି ବିନ୍ଦୁ ଉପରେ ଯେତେବେଳେ ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଆମର ଶୁଭ ଶୁଭ ଗ୍ରହମାନେ ଯେତେବେଳେ ସେ ଭାଗ୍ୟବିନ୍ଦୁ ଦେଇ ଗତି କରିଥାନ୍ତି, ଆମକୁ ସେଥିରୁ ବହୁତ କିଛି ମାନସିକ, ଶାରୀରିକ, ଆର୍ଥିକ ସଙ୍କଟରୁ ଆମକୁ ବହୁତ ଉଦ୍ଧାର ମିଳିଥାଏ। ଆମେ ଏବେ ଜାଣିଲେ ଯେ ଭାଗ୍ୟବିନ୍ଦୁ ଆମେ କିଭଳି ଭାବରେ ଜାଣିପାରିବା। ସେଭଳି ଭାବରେ ଆମେ ଇଏ ହେଲା ଦିବସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷ ଲୋକମାନଙ୍କ ପାଇଁ। ସେଭଳି ଭାବରେ ରାତ୍ରିରେ ଯଦି ଆମେ ହିସାବ କରିବା, ତାହେଲେ ଆମେ କ'ଣ କରିବା? ଲଗ୍ନର ଡିଗ୍ରୀ ତା ସହିତ ଚନ୍ଦ୍ରର ଡିଗ୍ରୀକୁ ଯୋଗ କରିଦେବା। ସରି, ଭୁଲ କହିଲି, ଲଗ୍ନର ଡିଗ୍ରୀ ତା ସହିତ ସୂର୍ଯ୍ୟର ଡିଗ୍ରୀ ଯୋଗ କରିଦେବା, ସେ ଭିତରୁ ଚନ୍ଦ୍ରର ଡିଗ୍ରୀକୁ ବିୟୋଗ କରିଦେବା। ବିୟୋଗ କରିଦେଲା ଫଳରେ ଯେଉଁଠି ଆସି ସେ ଭାଗ୍ୟବିନ୍ଦୁ ଏଭଳି ଭାବରେ ପରିଗଣିତ କରି ଯେଉଁଠି ଆସି ସିଏ ରହୁଛି, ସିଏ ହେଲା ତାର ଭାଗ୍ୟବିନ୍ଦୁ। ଏଭଳି ଭାବରେ ଆମେ ବିନ୍ଦୁ ବିଶେଷ ଭାବରେ କହିବାକୁ ଗଲେ ଅନେକ ଗୋଟେ ଜାତ ବ୍ୟକ୍ତି ବିଶେଷର ଅନେକ ବିନ୍ଦୁ ଥାଏ। ପ୍ରଥମ ବିନ୍ଦୁ ହେଉଛି ଆମେ କ'ଣ କହିଲେ ଭାଗ୍ୟବିନ୍ଦୁ, ଯାହାକି ଆମକୁ ସବୁବେଳେ ଭାଗ୍ୟ ପ୍ରଦାନ କରିଥାଏ, ଭାଗ୍ୟକୁ ସୁଦୃଢ଼ କରିଥାଏ। ଦ୍ୱିତୀୟ ବିନ୍ଦୁ ହେଉଛି ଭୃଗୁବିନ୍ଦୁ। ଭୃଗୁବିନ୍ଦୁ ହେଉଛି କ'ଣ ନା ମାତୃଗର୍ଭରୁ ପଞ୍ଚମ ମାସ ଠାରୁ ଯେଉଁଠି ମାତୃଗର୍ଭରେ ସନ୍ତାନ ଗଠନ ହେଲା, ସେଇ ବିନ୍ଦୁ ନାଁର ହେଉଛି ଭୃଗୁ ବିନ୍ଦୁ। ମାତୃଗର୍ଭରେ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବାକୁ ହେଲେ ଆମକୁ ତିନୋଟି ପ୍ରମୁଖ ଗ୍ରହ ବହୁତ ଯୋଗଦାନ କରିଥାନ୍ତି। ପ୍ରଥମ ଯୋଗଦାନ କିଏ? ସିଏ ହେଲେ ସୂର୍ଯ୍ୟ, ଯିଏକି ତେଜ ଦିଅନ୍ତି। ଦ୍ୱିତୀୟ ହେଲା ଶୁକ୍ରାଚାର୍ଯ୍ୟ, ଯିଏକି ସାଂସାରିକ ଲୋଭ ଦେଇଥାନ୍ତି। ତୃତୀୟ ହେଉଛି ବୃହସ୍ପତି, ଯିଏକି ଜୀବ ପ୍ରଦାନ କରିଥାନ୍ତି। ଚତୁର୍ଥ ଗ୍ରହ ହେଉଛି ମଙ୍ଗଳ, ଯିଏକି ଆମକୁ ମଙ୍ଗଳ ହେଉଛନ୍ତି କ'ଣ ନା ଆମର ବାପା ଅମଳରୁ ଯେଉଁ ରକ୍ତ ଆମ ଦେହରେ ଗଠନ ହୋଇଛି, ଗଠନ ହୋଇ ହୋଇ ଆସିଅଛି, ମଙ୍ଗଳ ହେଉଛି ସେଇ ରକ୍ତ ଆମକୁ ପ୍ରଦାନ କରିଥାଏ। ତେଣୁକରି ଏ ମାତୃଗର୍ଭରୁ ଯେଉଁ ପଞ୍ଚମ ମାସ ଠାରୁ ଯେଉଁ ଗଠନ ହୋଇଥିବା ବିନ୍ଦୁକୁ ଭୃଗୁବିନ୍ଦୁ ବୋଲି କୁହାଯାଏ। ତୃତୀୟ ହେଉଛି ଆମର ଇନ୍ଦୁ ଲଗ୍ନ। ଇନ୍ଦୁ ଲଗ୍ନ ଗୋଟେ, ସିଏ ଗୋଟେ ହେଉଛି ବିନ୍ଦୁ। ଇନ୍ଦୁର ଅର୍ଥ ହେଉଛି ଲକ୍ଷ୍ମୀ। ଇନ୍ଦୁ ଲଗ୍ନ ହେଉଛି ସେଭଳି ଭାବରେ ଏକ ବିନ୍ଦୁ, ଯେଉଁଠି ଆମର ସବୁବେଳେ ସିଏ ଆମକୁ ସିଏ କ'ଣ କରେ ନା ଯୋଗୀ ବିନ୍ଦୁ ବୋଲି ତାକୁ କୁହାଯାଏ। ଏବଂ ଯେଉଁ ରାଶିରେ ସେଇ ଇନ୍ଦୁ ଲଗ୍ନ, ଯେଉଁ ରାଶିରେ ସେଇ ଇନ୍ଦୁ ବିନ୍ଦୁ ପଡ଼ିଥାଏ, ସେଇ ରାଶିର ଅଧିପତି ଆମର ତାକୁ ସହଯୋଗୀ ବୋଲି, ତାକୁ ସହଯୋଗୀ ଗ୍ରହ ଭାବରେ ପରିଗଣିତ କରିଥାନ୍ତି। ଇନ୍ଦୁ ଯେଉଁ ବିନ୍ଦୁ ଆମର ପଡ଼ିଲା, ଯେଉଁ ନକ୍ଷତ୍ରରେ ପଡ଼ିଲା, ମନେକର ଇନ୍ଦୁ ଲଗ୍ନ ପଡ଼ିଲା ଧନିଷ୍ଠା ନକ୍ଷତ୍ରରେ, ହେଲେ ମଙ୍ଗଳ ତାଙ୍କର ଅଧିପତି ହେଲେ, ସିଏ ହେଉଛି କୁମ୍ଭ ରାଶିରେ ପଡ଼ିଲେ। ହେଲେ କୁମ୍ଭ ରାଶିର ଅଧିପତି ହେଉଛନ୍ତି କି? ଶନି। ତେଣୁକରି ଯୋଗୀ ଗ୍ରହ ହେଲେ ଆମର ମଙ୍ଗଳ, ସହଯୋଗୀ ଗ୍ରହ ହେଲେ କି ଆମର ଶନି। ଏବଂ ଆମର ଆଉ ଗୋଟିଏ ବିନ୍ଦୁ ହେଲା ଅଭଯୋଗୀ ବିନ୍ଦୁ। ଅଭଯୋଗୀ ବିନ୍ଦୁ ହେଲା କେଉଁଠି ନା ଯେଉଁଠି ଆମର ଇନ୍ଦୁ ଲଗ୍ନ ପଡ଼ିଲା, ସେଇଠୁ ଆମର ଷଷ୍ଠ ସ୍ଥାନ ପରିଗଣିତ କରିଦେଲେ ଯେଉଁ ବିନ୍ଦୁ ଆମର ପଡ଼େ ସେଇଟା ହେଲା ଅଭଯୋଗୀ ବିନ୍ଦୁ। ଅଭଯୋଗୀ ବିନ୍ଦୁ ଆମକୁ ସବୁବେଳେ ସବୁବେଳେ ସେ ଆମକୁ ପରିଶାନୀ, ଚିନ୍ତା, ବ୍ୟଥା ଏବଂ ବହୁତ କିଛି ଆମକୁ ସେ ଖରାପ ଆଡ଼କୁ ସେ ନେଇଯାଇଥାଏ। ସେଭଳି ଭାବରେ ମନେକର ପଡ଼ିଲା ସେଇ ମନେକର ପଡ଼ିଲା ଇନ୍ଦୁ ବିନ୍ଦୁ ଠାରୁ ଷଷ୍ଠ ବିନ୍ଦୁ ଯଦି ପଡ଼ିଲା ଆମର ମଘା ନକ୍ଷତ୍ର, ତାହେଲେ କେତୁ ହେଉଛନ୍ତି ଆମର ଅଭଯୋଗୀ ଗ୍ରହ। ଏବଂ ମଘା ନକ୍ଷତ୍ର କେଉଁ ରାଶିରେ ପଡ଼ୁଛନ୍ତି? ସିଂହ ରାଶିରେ ପଡ଼ୁଛନ୍ତି। ତାହେଲେ ମଘା ନକ୍ଷତ୍ର ଯେଉଁ ରାଶିରେ ଅବସ୍ଥିତ ଅଛନ୍ତି, ସେ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ସିଏ ହେଲେ ଅଭଯୋଗୀ ଗ୍ରହ। ତେଣୁକରି ଇନ୍ଦୁ ଲଗ୍ନ, ଇନ୍ଦୁ ବିନ୍ଦୁ ହେଉଛନ୍ତି ମଙ୍ଗଳ, ସିଏ ସବୁବେଳେ ଆମକୁ ଭଲ ଆଡ଼କୁ ନେଇଥାନ୍ତି ଏବଂ ତାକୁ ସହଯୋଗୀ କରିବା ପାଇଁ ଶନି ସବୁବେଳେ ପ୍ରଦାନ କରିଥାନ୍ତି, ତାକୁ ସହଯୋଗ କରନ୍ତି। ଏବଂ ଅଭଯୋଗୀ ଗ୍ରହ ଆମକୁ ସବୁବେଳେ ବିପଦ ଆଡ଼େ ସବୁବେଳେ ଆମକୁ ଟାଣି ନେଇଥାଏ ଏବଂ ସିଏ ହେଲେ କେତୁ। ଏବଂ ତାଙ୍କରି ଯେଉଁ ସହଯୋଗୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସେ ବିପଦ ଆଡ଼କୁ ନେବା ପାଇଁ ସହଯୋଗ କରନ୍ତି ସୂର୍ଯ୍ୟ।
ତେଣୁକରି ଏଭଳି ଭାବରେ ଆମେ ବିନ୍ଦୁ ପରିଗଣିତ କରିଥାଉ। ଆମର ଏଇ ଯେଉଁ ଆମର ବିନ୍ଦୁ ବିଶେଷ ଭାବରେ ଆଜି ମୁଁ ଆପଣମାନଙ୍କୁ ଏତିକି ଗୁଡ଼ିଏ ସବୁ କହିଲି। ଯଦି ଆପଣଙ୍କୁ ଏଇସବୁ ବିଷୟ ଉପରେ ଜାଣିବାକୁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ମୋ ନମ୍ବର ହେଉଛି 9692311251। ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆଗାମୀ ଦିନରେ ଆହୁରି ବହୁତ ବହୁତ ମୁଁ ଭଲ ଭଲ ତଥ୍ୟ ମୁଁ ଆପଣମାନଙ୍କୁ ଆଣିକି ପ୍ରଦାନ କରିବି, ଯେଉଁଠି ଆପଣ ଜାଣିଲେ ଆପଣ ବହୁତ କିଛି ଆପଣ ଜୀବନରେ ବହୁତ କିଛି ଅଗ୍ରଗତି କରିପାରିବେ। ମନୁଷ୍ୟ ହେଉଛି କ'ଣ? ମନୁଷ୍ୟ ହେଉଛି ସମୟର ଏକ ଯୋଗକ୍ରିୟା। ତେଣୁକରି ସମୟ ହେଉଛି ସବୁଠାରୁ ବଳବାନ। ତେଣୁକରି ସମୟ ଅନୁକ୍ରମେ ଆମେ ସବୁବେଳେ ସବୁ ଦିଗରୁ ହିସାବ କରି ଆମକୁ ଚାଲିବାକୁ ପଡ଼ିଥାଏ। ଏତିକି କହି ମୁଁ ବିରାମ ନେଉଛି। ମୋ ସ୍ପିକର ସାର୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି କହି ମୋତେ ବିଦାୟ ଦିଅନ୍ତୁ। ଜୟ ସ୍ପିକର ଷ୍ଟାର।